କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟରେ ମହା ଆଡମ୍ବରରେ ପାଳିତ ହେଲା ସରସ୍ୱତୀ ପୂଜା। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟରେ ଆଜି ମା ସରସ୍ୱତୀଙ୍କ ପୂଜା ଭକ୍ତି ଭାବରେ ପାଳନ କରାଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କ୍ୟାମ୍ପସରେ ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶରେ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ଆଳତି କରିଥିଲେ। ପୂଜକମାନଙ୍କ ମନ୍ତ୍ରୋଚ୍ଚାରଣରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା। ଏହି ଅବସରରେ ଡକ୍ଟର ସାମନ୍ତ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସରସ୍ୱତୀ ପୂଜାର ଶୁଭେଚ୍ଛା ଜଣାଇ କହିଛନ୍ତି, ମା ସରସ୍ୱତୀ ଆପଣମାନଙ୍କୁ ଜ୍ଞାନ, ବିଦ୍ୟା ଏବଂ ସଫଳତା ପ୍ରଦାନ କରନ୍ତୁ। ସମସ୍ତ କ୍ଷେତ୍ରରେ ଦକ୍ଷତା ସହିତ ଆଗକୁ ବଢ଼ନ୍ତୁ। କିସ୍ର ଛୋଟ ପିଲାମାନଙ୍କ ପାଇଁ ନୂତନ ବସ୍ତ୍ର ବଣ୍ଟନ କରାଯାଇଥିବା ବେଳେ ମାଙ୍କ ମୂର୍ତ୍ତି ଛାତ୍ରଛାତ୍ରୀମାନେ ନିଜେ ଗଢ଼ିଥିଲେ। କିଟ୍ ଏବଂ କିସ୍ର ସମସ୍ତ କର୍ମଚାରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ମା ସରସ୍ୱତୀଙ୍କର ଆରାଧନା କରିଥିଲେ।
ଆଜି ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ଆମର କିଟ୍ ପ୍ରାଙ୍ଗଣରେ ଏବଂ କିସ୍ ପ୍ରାଙ୍ଗଣରେ ମା ସରସ୍ୱତୀଙ୍କର ପୂଜା ସବୁ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଅନୁଷ୍ଠାନର ସବୁ ଅଧିକାରୀମାନେ ମିଶି ଆମେ ପାଳନ କରୁଅଛୁ। ଏଠାରେ କିଟ୍ର ଆମର ଯେଉଁ କାଠଯୋଡ଼ି କ୍ୟାମ୍ପସ୍, ସେହି କ୍ୟାମ୍ପସ୍ ପ୍ରାଙ୍ଗଣରେ ମା ସରସ୍ୱତୀଙ୍କର ପୂଜା ହେଲା ଏବଂ ଏଠାରେ ଆମର 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଏକତ୍ରିତ ହୋଇ ମାଆଙ୍କର ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା କଲେ।
କିଟ୍ରେ ବହୁତ ଛାତ୍ର ଏବଂ ଛାତ୍ରୀମାନେ ଏବଂ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଇତ୍ୟାଦି ସମସ୍ତେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ମା ସରସ୍ୱତୀଙ୍କର ପୂଜା ବର୍ତ୍ତମାନ ସମାପନ ହେଲା, ଆଳତି ପୁଷ୍ପାଞ୍ଜଳି ସରିଲା ଏବଂ ସମସ୍ତ ମା ବର୍ତ୍ତମାନ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ମା ସରସ୍ୱତୀଙ୍କ ପାଖରେ ମୋର ଏତିକି କାମନା, ମା ସରସ୍ୱତୀ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥାନ୍ତୁ।